ବୟସ ପାନ ପତୁରି।
ଆମେ କେବଳ ପଇସା ପତ୍ର କମେଇବାରେ ଫୋକସ୍ କରୁଛୁ ଏବେ।
ଆଚ୍ଛା।
ତାଙ୍କ କଲେଜରେ, ତାଙ୍କ ସ୍କୁଲରେ ଯେତିକି ବି କମ୍ପିଟିସନ୍ ହୁଏ, ଇଏ ସବୁଥିରେ ଥିବେ। ଡାନ୍ସରେ, ଆକ୍ଟିଂରେ, ଡିବେଟ୍ରେ, ଡ୍ରଇଂରେ, ସବୁଥିରେ ସେ ଥିବେ।
ମୋର କିନ୍ତୁ ମେନ୍ ମୋଟିଭ୍ ଥିଲା ଯେ ସେଇପଟେ ଯେଉଁ ପୁଅମାନେ ଯାଉଛନ୍ତି, ସେମାନେ କୁହନ୍ତୁ, "ୱାଓ, ସର୍ବଗୁଣ ସମ୍ପନ୍ନ ଝିଅଟା।" ମୁଁ ତାଙ୍କୁ ପଛେ କେବେ ନ ନାହିଁ, କିନ୍ତୁ ସେମାନେ ମୋତେ ଅନେଇକି ଯିବା ଦରକାର।
ସେଇ ଜିନିଷଟା ଏବେ ବୋଧେ ବହୁତ ଜଣ ଜାଣିଗଲେଣି ଆଉ ଟିକେ ଡରି ବି ଗଲେଣି। କାହାକୁ କହୁଥିବି ସେମାନେ ଜାଣିପାରୁଥିବେ।
ଲାଲ ଟମାଟର ଗାଲ ମୋର, ବୟସ ପାନ ପତୁରି। ଆରେ ଯିଏ ଦେଖୁଛି ସିଏ ଡାକୁଛି, ଚାଲ ଯିବା କଟକ ପୁରୀ। ହାୟ, ଲାଲ ଟମାଟର ଗାଲ ମୋର, ବୟସ ପାନ ପତୁରି। ଯିଏ ଦେଖୁଛି ସିଏ ଡାକୁଛି, ଚାଲ ଯିବା କଟକ ପୁରୀ। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ଆରେ ହଁ, ଟିକେ ନ ବାଜିଲେ ଭଲ ଲାଗେ ନା। ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲରେ ନେଇ ଯା ମତେ ଟାନା ନା ନା ନା।
ହଁ, ନିହାତି। ସେ ହ୍ୟାଙ୍ଗଓଭର ତ ଆଉ କେବେ ଆସିବନି କାହିଁକି ନା ନେକ୍ସଟ ଇୟର ଆସିବ।
ହଁ, ନେକ୍ସଟ ଇୟର ଆସିବ, କାହିଁକିନା ହଁ, ଆସିବ, ଡେଫିନେଟଲି ନେକ୍ସଟ ଇୟର ଆସିବ।
କିନ୍ତୁ।
ଆକ୍ଚୁଆଲି ଆମେ ବହୁତ ଏନର୍ଜି ଦେଇକି ପରଫର୍ମ କରିଥିଲୁ ତ।
ଆଉ ଟିକେ ବଳିଗଲା ତ ଏଇଠି ଆମେ ବାକି ଏନର୍ଜି ସାରିଦେଲୁ।
ସାରିଦେଲୁ ଆଉ।
ଏବେ ସେଟ୍ର ଖବର କ'ଣ ଟିକେ ଜାଣିବା।
ସେଟ୍ର ଖବର ଟିକେ ତ ମାନ୍ଦା ଅଛି ଫିଲହାଲ, ମାନେ ସମସ୍ତେ ଟିକେ ଡାଉନ୍ ଅଛୁ ଆମେ ମାନେ।
ମାନେ ଏନର୍ଜି ସାରି ହେଇ
ନାଇଁ, ଏନର୍ଜି ସାରି ହେଇଯାଇଛି।
ଏନର୍ଜି ସବୁ TPMM ପାଇଁ ଦେଇ ଦେଇଛୁ।
ଅଧିକ ଦେଇଦେଇଛୁ ତ ସେଇଥିପାଇଁ।
ସେଟ୍ର ମାହୋଲ ବି ବଢ଼ିଆ ଅଛି, ମାନେ ଲକ୍ଷ୍ମୀଙ୍କ ବାର ଯେହେତୁ ଚାଲିଛି।
ହଉଛି।
ହଁ, ମାର୍ଗଶିର ମାସ ତ ପୁରା ଦେଖିପାରୁଥିବେ ଗେଟଅପ୍ ପୁରା ରୁହିଙ୍କର।
ଆମେ କେବଳ ପଇସା ପତ୍ର କମେଇବାରେ ଫୋକସ୍ କରୁଛୁ ଏବେ।
ଆଚ୍ଛା, ରୁହିକୁ ଗୋଟେ question କି ବାହାଘର ତ ଏଯାଏ ହେଇନି, ସେ ପୁଣି ମାଣବସା ଗୁରୁବାର କରିବା ପାଇଁ ରେଡି ଅଛନ୍ତି?
ଆରେ ମାନେ ବାହାଘର ସିନା ମୋର ଆକ୍ଚୁଆଲି ହେଇନି, କିନ୍ତୁ ମୋ ଆଈ ତ ଭାବିଦେଲେଣି ନା ମୁଁ ବାହା ହେଇଯାଇଛି ବୋଲି ଘର ବୋହୂ। ସେଥିପାଇଁ ସେ ମୋତେ ମୋ ବୋହୂ ହବାର ଅଧିକାର ଦଉଛନ୍ତି।
ଦଉଛନ୍ତି। ମାନେ ରୁହି ଆରମ୍ଭରୁ
ଆଜିକାଲି ମଡର୍ଣ୍ଣ ଯୁଗର ସଡନ୍ ବୋହୂ ସବୁ ସେ ଆଗୁଆ ସବୁ।
ଆରେ ମୁଁ ଟେନସନ୍ ହେଇଗଲାଣି, ପ୍ଲିଜ୍ ବାହାଘର ବିଷୟରେ ପଚାରିନି। ସିରିଏଲ ଷ୍ଟାର୍ଟ ହବାଠୁ ପ୍ରତି ମାସରେ ମୋର ଖାଲି ବାହାଘର ଶାଢ଼ୀ ପିନ୍ଧୁଛି, ହେଲେ ବାହା ହେଇପାରୁନି। ଠିକ ବେଦିରେ 8 ଥର ଖଣ୍ଡେ ବାହାଘର ସିନ୍ ଗଲାଣି।
ବାହାରିଲେଣି ବୋଧେ ସେ।
ଆକ୍ଚୁଆଲି ସେ ବ୍ରାଇଡାଲ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଉଛନ୍ତି ତ ସେଇଥିପାଇଁ ବୋଧ ହୁଏ ଚ୍ୟାନେଲ ସେ ଫିକ୍ସ କରୁଛି କି ଦୁଲହନ କରିଦେବା, ହେଲେ ବାହା କରେଇବାନି। ଆକ୍ଚୁଆଲି ରୁହି, ପିହୁ, ପ୍ରିୟଙ୍କା ମହାପାତ୍ର ସେତିକି ବ୍ୟୁଟିଫୁଲ ବହୁତ। ଏଠି ଯେତିକି ଜଣ ଅଛନ୍ତି ସମସ୍ତେ ସେତିକି ବ୍ୟୁଟିଫୁଲ, ସେଇଥିପାଇଁ ସେମାନେ
ଆମେ ଆରେ ଆମ ଟିପି ଟିପିରେ ସବୁ ଦେଖ, ଆମ ଟିପି ଟିପିରେ ଯେତେ ବି ଆର୍ଟିଷ୍ଟ ଅଛନ୍ତି କେହି କାହାଠୁ କମ୍ ନୁହଁ, ସମସ୍ତେ ଏକ ସେ ବଢ଼କର ଏକ ସୁନ୍ଦର ହେଲା ସମସ୍ତେ।
ଭାବରେ, ସମସ୍ତେ ସେତିକି ସୁନ୍ଦର। ଆଚ୍ଛା, ଆମେ ସେଟ୍ ଉପରକୁ ଯିବା। ଆଚ୍ଛା, ଯେତେବେଳେ ମାଣବସାରେ କିଛି ସୁଟ୍ ହେଉଛି, ଯାହା ବି ସବୁ ଥାଏ ନୀତି ନିୟମ, ଏଗୁଡ଼ା ସବୁ ଆଗରୁ କିଛି କିଛି ଜଣାଥିଲା ନା ଏଇଠି କିଛି କିଛି ଯେତିକି ବି ଆମେ ଦେଖୁଛେ ଡିରେକ୍ଟର ସାର୍ କହିଦେଉଛନ୍ତି ନା କିଛି କିଛି ନିଜ ମନରୁ ବି କରିଦିଆ ହେଉଛି?
ହଁ, ଡେଫିନେଟଲି। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି ଆଉ ଆମେ ଦୁଇ ଜଣ ତ ସ୍ପେଶାଲି ସରସ୍ୱତୀ ଶିଶୁ ମନ୍ଦିର ଛୁଆ, ଆମେ ମାନେ ଛୁଆବେଳୁ ଟିକେ ଅଧିକ ସଂସ୍କାର ଶିଖି ଶିଖି ଆସିଛୁ। ତ ଆମେ ମାନେ ସବୁ ଜିନିଷଠୁ ମାନେ ସବୁ ଜିନିଷ ସହିତ ଆକ୍ୱେଣ୍ଟେଡ଼, ମାନେ ଯେଉଁ କହନ୍ତି ନା ଟିପିକାଲ ଓଡ଼ିଆ, ସେଇଟା ମାନେ ମୁଁ ବି ଇନଫ୍ୟାକ୍ଟ ସିଏ ବି ଆମେ ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲିରୁ ଆସିଛୁ ଯେହେତୁ, ତ ସବୁ ଜିନିଷ ଜାଣିଛୁ।
ଘରେ
ତ ମାମା ମାନଙ୍କୁ ଦେଖିଛୁ। ଇନଫ୍ୟାକ୍ଟ ମୁଁ ନା ଛୁଆବେଳେ ଝୋଟି ପକାଉଥିଲି, ତ ମୋର ସେଇଟା ଗୋଟେ ମାନେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ, ମାନେ ମୋ ଲାଇଫ୍ର ସେଇ ଦିନ ଗୋଟେ ଇଣ୍ଟରେଷ୍ଟିଂ ଦିନ ରହୁଥିଲା ଯେବେ ମୁଁ ବୁଧବାର ଦିନ ରାତିରେ ସୋଦୁଅରେ ଚିତା ପକାଏ। ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଯେତେବେଳେ ବାହାରେ ଚିତା, ମୁଁ ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି ସେଇ ଟାଇମ୍ରେ ଟିକେ ଥାଏ ନା ଯେ ମୋତେ ସବୁ ଲୋକମାନେ ଦେଖନ୍ତୁ, କେଉଁ ପୁଅଟା ଯଦି ପାସ୍ କରିଗଲେ ମୋତେ ସେ ଟିକେ ଅନେଇ ଦେଇକି ଯାଉ। ସେଭେନ୍ଥ ଏଇଟ୍ ନୁହଁ, ମାନେ ନାଇନ୍ଥ ଟେନ୍ଥ।
ଘର ପାଖରେ ଆଣ୍ଟି ମାନେ ସେମାନେ କହିବେ, ୱାଓ, ତମ ଝିଅ କେତେ ବଢିଆ ଝୋଟି ପକଉଛି।
ମୋର କିନ୍ତୁ ମେନ୍, ସରି, ମୁଁ ଜାଣିନି ଏଇଟା କେମିତି ନେବେ, ମୋର କିନ୍ତୁ ମେନ୍ ମୋଟିଭ୍ ଥିଲା ଯେ ସେଇପଟେ ଯେଉଁ ପୁଅମାନେ ଯାଉଛନ୍ତି ସେମାନେ କୁହନ୍ତୁ, "ୱାଓ, ସର୍ବଗୁଣ ସମ୍ପନ୍ନ ଝିଅଟା।" ମୁଁ ତାଙ୍କୁ ପଛେ କେବେ ନ ନାହିଁ, କିନ୍ତୁ ସେମାନେ ମୋତେ ଅନେଇକି ଯିବା ଦରକାର।
ଫିତା କଟା ନେତାଙ୍କର ଫମ୍ପା ଫୁଡ଼ି ଭାଷଣ ହୋ।
ଲାଇଫରେ ଏମିତି କେବେ ହେଇଛି କି ସ୍କୁଲ କଲେଜରେ ଯେମିତି ସବୁ ଥାଏ, କମ୍ପିଟିସନ ଥାଏ ଝୋଟିର, ପାର୍ଟିସିପେଟ୍ କରିକି କିଛି?
ହଁ, ଶିଶୁ ମନ୍ଦିର ଯେମିତି କହିଲେ ନା ଦିଦି, ସରସ୍ୱତୀ ଶିଶୁ ମନ୍ଦିର ମାନେ ଆମର ୱିକଲି ବୋଧେ ହବ ସେଇ ଗୋଟେ ଗୋଟେ କମ୍ପିଟିସନ୍ ଆମର ହୁଏ, ଆଉ ସେଥିରେ ଆମେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇବାଟା ଆମେ
ସେଥିରେ ଅବହେଳା ନାହିଁ।
ଥାଏ
ପୁରା ମ୍ୟାଣ୍ଡେଟୋରି। ହଁ, ଆମ ନାଁରେ ହିଁ ଥାଏ। ସେସବୁ ଜିନିଷରେ କେହି କମ୍ପ୍ରମାଇଜ୍ କରିପାରିବେ ନାହିଁ।
ଆରେ ମାନେ ମୁଁ ଗୋଟେ ଏମିତି ପିଲା, ମୁଁ କମ୍ପିଟିସନ ମାନେ ମୋ ଲାଇଫର ଗୋଟେ ପାର୍ଟ କହିଲେ ଚଳେ ହେଲା।
ପାର୍ଟିସିପେଟ୍ କରନ୍ତି?
वो जाके उनके आंख में उंगली डाल के बता के आओ कि भाई, तू किसके साथ कम्पीट कर रहा है, तेरा लेवल क्या है, तू इसीलिए मेरे साथ ମାନେ କମ୍ପିଟିସନ ତୁ ମୋ ସାଙ୍ଗେ କରୁଛୁ ମାନେ ତୋ ଲେଭେଲ ଏଇଟା, ତାଙ୍କୁ ସେତିକି ଟକ୍କର ଦେଇକି ଆସିବା ଦରକାର। ସୋ ଡେଫିନେଟଲି।
ଆଚ୍ଛା ପିହୁ,
ସେଇ ଜିନିଷଟା ଏବେ ବୋଧେ ବହୁତ ଜଣ ଜାଣିଗଲେଣି ଆଉ ଟିକେ ଡରି ବି ଗଲେଣି। କାହାକୁ କହୁଥିବି ସେମାନେ ଜାଣିପାରୁଥିବେ।
ଆଚ୍ଛା ହେଲେ ମୁଁ କିଛି ଜାଣିପାରୁନି ଏଠି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ପିହୁଙ୍କୁ। ଯେହେତୁ କମ୍ପିଟିସନକୁ ନେଇକି ସେ ବହୁତ ସିରିୟସ୍, ଯଦି ଏମିତି କେବେ ହୁଏ କି କମ୍ପିଟିସନ?
ଆରେ ମତେ ପଚାର କୋଉ କୋଉ କମ୍ପିଟିସନ ଆଜି ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିଛି।
ଓକେ ଫାଇନ୍, କୋଉ କୋଉ କମ୍ପିଟିସନ?
ଦୁନିଆରେ ଏମିତି କୋଉ କମ୍ପିଟିସନ ନାହିଁ ଯୋଉଥିରେ ମୁଁ ପାର୍ଟିସିପେଟ୍ କରିନଥିବି ମତେ ଲାଗୁଛି।
ଏଇଟା ଟ୍ରୁ, ଏଇଟା ଟ୍ରୁ।
ଖାଇବା କମ୍ପିଟିସନ ହେଲେ?
ତାଙ୍କ କଲେଜରେ, ତାଙ୍କ ସ୍କୁଲରେ ଯେତିକି ବି କମ୍ପିଟିସନ୍ ହୁଏ, ଇଏ ସବୁଥିରେ ଥିବେ। ଡାନ୍ସରେ, ଆକ୍ଟିଂରେ, ଡିବେଟ୍ରେ, ଡ୍ରଇଂରେ, ସବୁଥିରେ ସେ ଥିବେ।
ଆଚ୍ଛା,
ଡାନ୍ସ କରିବା, ଗୀତ ଗାଇବା, debate, essay, poem writing, poem reciting, ଝୋଟି ପକେଇବା, ଚିତା ପକେଇବା, କିତ କିତ ଖେଳିବାଠୁ ଆରମ୍ଭ
ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା।
ଓକେ ଓକେ ଓକେ।
କରିକି ବ୍ୟାଡମିଣ୍ଟନଠୁ ନେଇକି ଏମିତି କୌଣସି କମ୍ପିଟିସନ ନାହିଁ ଯୋଉଥିରେ ମୁଁ ନଥିବ, ମୋର ପ୍ରାଇଜ୍ ନଥିବ।
ଓ ୱାଓ।
ମୋର ଭାଇ ଫର୍ଷ୍ଟ ପ୍ରାଇଜ୍ ହେଲେ ମୁଁ ଆଣିବି, ସେକେଣ୍ଡ ପ୍ରାଇଜ୍ ହେଲେ ମନ ଦୁଃଖ ହୁଏ, ବଟ୍ ଆଣେ।
ହଁ, ଆଣନ୍ତି କିନ୍ତୁ ଏଇଟା କିନ୍ତୁ ଟ୍ରୁ, କାହିଁକିନା ତାଙ୍କ ଦିଦି ଆସିଥିଲେ କିଛି ଦିନ ତଳେ ଆମ ସେଟ୍କୁ, ସିଏ ବି କହୁଥିଲେ କଲେଜରେ ଏମିତି କହୁନଥିବ ସେଇଟା ନଥିବେ।
ଆଚ୍ଛା, ଆଉ କ'ଣ ସିକ୍ରେଟ କହୁଥିଲେ ତାଙ୍କ ଦିଦି, ଯୋଉଟା ଆମେ ସବୁ କେହି ଜାଣିନଥିବୁ ଆଉ ଦର୍ଶକ ମାନେ ଜାଣି?
ଏଇଟା ହିଁ ତ କହୁଥିଲେ ସିକ୍ରେଟ। ଏ ପିଲାଟା ନା,
College queen ଥିଲି ଭାଇ।
ଏଇ ୱାଓ,
ଇଏ ଏ ଝିଅଟାର କିଛି ସିକ୍ରେଟ ହିଁ ନାହିଁ। ଯେତିକି ଜଣ ଆସ ମିଶିଛନ୍ତି ସମସ୍ତେ ଜାଣିଛନ୍ତି, ଇଏ ପୁରା ଖୋଲା ବହି।
ଓପେନ ବୁକ୍, ଓପନ ବୁକ୍।
ୟାଙ୍କ ମନରେ କିଛି ନାହିଁ କି ପେଟରେ କିଛି ନାହିଁ, ଯାହା ଅଛି ସବୁ ମୁହଁରେ ଅଛି, ସବୁ ବାହାରିଯିବ।
ମାନେ କିଛି ଗୋଟେ ମନକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ କହିଦେବେ।
ହଁ, ପୁରା
ଆକ୍ଚୁଆଲି ସେଇଟା ହିଁ ଠିକ ହେଇଥାଏ, ମାନେ କହନ୍ତି ସଫା ହୃଦୟର ମଣିଷ। ଓକେ, କଥାବାର୍ତ୍ତା ବହୁତ ହେଇଗଲାଣି,
Self motivation.
ମାନେ କଥା ଭିତରେ ସମୟ ବିତି ଯାଉଛି, ଜଣା ହିଁ ପଡୁନି। ଯେହେତୁ ଆମେ ଦି ଜଣ ଏମିତି ଗପୁରୀଙ୍କୁ ପାଇଯାଇଛେ, ମତେ ଲାଗେ ଗପୁରୀକୁ ଟିକେ ଚୁପ୍ କରେଇକି କିଛି ଆକ୍ଟିଭିଟିସ୍ କରି ନେବାନି? ମାନେ ମୁଁ ମୋ ଗେମ୍ର ସେଟଅପ୍ ତ ରେଡି।
ଆମ ସାର୍ ଆସିବେନି?
ନିଶ୍ଚିତ ଭାବରେ ସାର୍ଙ୍କୁ।
ତାହେଲେ ଡାକନ୍ତୁ।
ସୋ ସେଟଅପ୍ ତ ready. Girls, are you ready?
Of course, always ready.
ଏଇ
Ready।
How's the Josh?
Hi sir.
Always high.
Okay, ଗେମ୍ର ରୁଲ୍ଟି ମୁଁ କହିଦେଉଛି। ମୋ ପାଖରେ କିଛିଟା ଷ୍ଟ୍ର ଅଛି ଆଣ୍ଡ ଦୁଇଟା ଗ୍ଲାସ୍ ଅଛି। ବାସ୍ ଆପଣ ଦୁଇ ଜଣଙ୍କୁ ଅପର ଲିପ୍ରେ ଷ୍ଟ୍ର ନେଇକି ସେ ଗ୍ଲାସ୍ରେ ପକେଇବାର ଅଛି। ଗୋଟେ ମିନିଟ୍ ସମୟ ଦିଆଯିବ। ଗୋଟେ ମିନିଟ୍ ସମୟରେ ଯିଏ ଅଧିକା ଷ୍ଟ୍ର ଗ୍ଲାସ୍ରେ ପକେଇ ଦେଉଛି, ସେ ଆମର ୱିନର। Ready?
ଠିକ ଅଛି, ଠିକ ଅଛି।
Ready? Your time start now. ଏବୋ ପୁଣି ଆସିବି। ହଁ, ମୋ ପାଖକୁ ଆସ। ଏଇ ଏଇ ଏ, ତମେ ଏଇପଟକୁ ଆସିବ, ତମେ ମୋ ପାଖକୁ ଆସ। ଇଏ ଦୂରେଇ ଦୂରେଇ ପଳଉଛି। ମୁଁ ତମମାନଙ୍କୁ ଟିକେ ପାଖକୁ ଆଣିବାକୁ ଚାହୁଁଛି, ଏମାନେ ଖାଲି ମୋଠୁ ଦୂରେଇ ଯାଉଛନ୍ତି। Nice, nice.
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେ।
Okay, okay, time up, time up.
Tie ଯଦି ନ ହେଇଥିବ ତାହେଲେ ମୁଁ ଖେଳ ଭାଙ୍ଗି ପଳେଇବି।
ଶିଖି ଯାଇଛ ନା କଣ?
ନୂଆ ନୂଆ ଶିଖିଛି ଲୁଡୋରେ, ଜାଣିନୁ ଖେଳ ଭାଙ୍ଗି ପଳାନ୍ତି।
ନା, ଖେଳ ଭାଙ୍ଗି ଯିବାନି।
4, 5।
ମତେ ଦେଖି ଦେଇ କଇ ଖାଉ ରେ ଲୋଟଣି, ଆରେ ମନୁଆ ଗୁଆ ତାରା।
ହେଲେ ଆମେ ଏଇଠି ଟାଇ ଯେହେତୁ ହେଇଯାଇଛି, ଆମେ ଆଉ
ମୁଁ କହିଥିଲି ନା ଟାଇ ହବ ବୋଲି, ଭରସା ଅଛି। ଆମେ ନା ଦି ଜଣ ଦି ଜଣଙ୍କ କ୍ୟାପାବିଲିଟି ଆଉ ଷ୍ଟ୍ରେନ୍ଥ ଜାଣିଛୁ।
ଓକେ, ଫାଇନାଲି ଟାଇ ହେଇଯାଇଛି। ମୋ ମୁଣ୍ଡ ତ ଖରାପ ହେଇଗଲାଣି। ମୁଁ ଏଇ ଦୁଇ ଜଣଙ୍କୁ ମାନେ କ'ଣ ଆଉ କମ୍ପିଟିସନ୍ କରେଇକି ଜିତେଇବି କାହାକୁ ନା କାହାକୁ, ସେଟା ତ ହେଇପାରିବନି। ମୋତେ ଲାଗୁଛି ଦୁଇ ଜଣଙ୍କୁ ମିଶେଇକି ଆମେ ଆମ ଗିଫ୍ଟଟା ଦେଇଦେବା।
Thank you.